କଥାରେ ଅଛି, ଦୃଢ଼ ଇଚ୍ଛାଶକ୍ତି ଥିଲେ ସଫଳତା ଶିଖର ଛୁଇଁଥାଏ। ଆଜି ରାଜ୍ୟରେ ପ୍ରକାଶ ପାଇଛି ମ୍ୟାଟ୍ରିକ୍ ପରୀକ୍ଷା ରେଜଲ୍ଟ। ଆଉ ପିଲାମାନଙ୍କ କୃତିକୁ ନେଇ ବେଶ୍ ଖୁସି ଅଛନ୍ତି ପରିବାର ଲୋକେ। ଏମିତି ଏକ ଉଦାହରଣ ରୂପା ସା। ଗାଁର ରଖିଛନ୍ତି ଟେକ। ଝିଅର ସଫଳତାକୁ ଦେଖି ଖୁସିରେ ବାପା ଛାତି ଆଜି କୁଣ୍ଢେମୋଟ ହୋଇଯାଉଛି, କାହିଁକି ନା ଝିଅ ମ୍ୟାଟ୍ରିକ୍ ପରୀକ୍ଷାରେ A1 degree ହାସଲ କରିଛନ୍ତି। ହଁ ଆଜ୍ଞା, ଝାରସୁଗୁଡ଼ା ବେଲପାହାଡ଼ ଅଞ୍ଚଳର ଓମ୍ ପ୍ରକାଶ ସା ଏବଂ ପୁରନ୍ଦା ସାଙ୍କ ଝିଅ ରୂପା ସା ପ୍ରକାଶ ପାଇଥିବା ମ୍ୟାଟ୍ରିକ୍ ପରୀକ୍ଷାରେ A1 grade ହାସଲ କରିଛନ୍ତି। କିନ୍ତୁ ରୂପାଙ୍କ ସଂଘର୍ଷ ଏବଂ ସଫଳତା ସମସ୍ତଙ୍କ ପାଇଁ ପ୍ରେରଣା ସୃଷ୍ଟି କରିଛି। ଗିରିଧାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ରୂପାଙ୍କ ଏହି ସଫଳତା ପରେ ଅଞ୍ଚଳରେ ଖୁସିର ମାହୋଲ ସୃଷ୍ଟି କରିଛି। ରୂପା ପ୍ରଥମରୁ ଜଣେ ମେଧାବୀ ଏବଂ କଠିନ ପରିଶ୍ରମୀ ହୋଇଥିବା ବେଳେ ଏବେ ଏହାର ଫଳ ତାଙ୍କୁ ମିଳିଛି। ପରିବାରର ଆର୍ଥିକ ସ୍ଥିତି ଏତେଟା ଭଲ ନଥିଲେ ମଧ୍ୟ ନିଜର ନିଷ୍ଠା ଏବଂ ଅଧ୍ୟବସାୟ ତାଙ୍କର ଭବିଷ୍ୟତର ମାର୍ଗକୁ ପ୍ରଶସ୍ତ କରିଛି। ତାଙ୍କ ବାପା ଓମ୍ ପ୍ରକାଶ ସା ଏକ ଫଳ ଦୋକାନ କରିଥିବା ବେଳେ ମା ଜଣେ ଗୃହିଣୀ। ଆଉ ସେହି ଫଳ ଦୋକାନରୁ ଯାହା ଦୁଇ ପଇସା ରୋଜଗାର ହୁଏ, ସେଥିରେ ପରିବାର ଚଳେ। ରୂପା କୁହନ୍ତି, ପରୀକ୍ଷା ପାଇଁ ସେ ଦୈନିକ 10ରୁ 12 ଘଣ୍ଟା ପରିଶ୍ରମ କରନ୍ତି। ବିଦ୍ୟାଳୟର ଶିକ୍ଷକମାନେ ମଧ୍ୟ ସମସ୍ତେ ସହଯୋଗ କରିଥାନ୍ତି। ରୂପାନ୍ତରଣ ପରେ ବିଦ୍ୟାଳୟରେ ଥିବା ଇ ପାଠାଗାରରୁ ସେ ଅନେକ ତଥ୍ୟ ଗ୍ରହଣ କରିବା ସହିତ ବିଷୟକୁ ନେଇ ଥିବା ଦ୍ୱନ୍ଦ୍ୱ ମଧ୍ୟ ଦୂର କରିପାରନ୍ତି। ବିଜ୍ଞାନ ପ୍ରୟୋଗଶାଳା, ସ୍ମାର୍ଟ ଶ୍ରେଣୀଗୃହ ମଧ୍ୟ ତାଙ୍କୁ ଅନେକ ସହଯୋଗ କରିଛି। ଆଗକୁ ଆଇଏଏସ୍ ହୋଇ ଲୋକମାନଙ୍କ ସେବା କରିବା ପାଇଁ ଆଶା ରଖିଛନ୍ତି ସେ। ତାଙ୍କର ଏହି ସଫଳତା ପରେ ସବୁଆଡ଼ୁ ଛୁଟିଛି ଶୁଭେଚ୍ଛାର ସୁଅ।
A1 grade ପାଇକରି ମୁଇଁ ବହୁତ ଖୁସି ଅଛି। ଆଗାମୀ ଦିନରେ ମୁଁ ଆଇଏଏସ୍ ଅଫିସର ବନିବାକୁ ଚାହୁଁଛି।
ଆଚ୍ଛା, ତ A1 grade ପାଇଲ, କେନ୍ତା ଲାଗୁଛେ ଆଉ କେତେ ପରିଶ୍ରମ କରୁଥିଲ, କେତେ ଘଣ୍ଟା ପାଠ ପଢ଼ୁଥିଲ?
10 ଘଣ୍ଟା ପାଠ ପଢ଼ୁଥିଲି, 4 ଘଣ୍ଟା ସେଲ୍ଫ ଷ୍ଟଡି।
ଆଉ?
ଆଉ 2 ଘଣ୍ଟା ସ୍କୁଲ, ଟ୍ୟୁସନ୍, ହୋମୱାର୍କ। ଆଉ ତାପରେ ମୁଁ ନିଜେ ପାଠ ପଢ଼ୁଥିଲି, କେନ୍ତା କ୍ୱେଶ୍ଚନ୍ ସବୁ ସେଟ୍ ମାନଙ୍କର ସବୁ ସଲ୍ଭ କରୁଥିଲି।
ଆଚ୍ଛା, ତ କାଣା କହିବ, ସ୍କୁଲରେ କେନ୍ତା ପାଠ ପଢ଼ା ହଉଥିଲା?
ସ୍କୁଲରେ ବହୁତ ଭଲ ପାଠ ପଢ଼ା ହେଉଥିଲା। ଆମ ଟିଚର୍ ମାନେ ବହୁତ ଭଲ ଭାବରେ ପଢ଼ଉଥିଲେ ଆଉ ବହୁତ ଗାଇଡ଼ ବି କରୁଥିଲେ।
ତ ଶ୍ରେୟ କାହା କାହାକୁ ଦେବ?
ମୁଁ ମୋ ବାପା, ମା, ଭାଇ ଓ ମୋ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ।
बेटी भला पाठ पढ़ रही।
कितना खुशी लग रहा है?
बहुत खुशी है, बहुत गर्व है, बहुत खुश।
कहना क्या चाहेंगे, बाकी माओ के लिए क्या संदेश देना चाहेंगे?
हाँ।
अपने बच्चों को आगे बढ़ाने के लिए क्या कहेंगे?
हाँ, आगे बड़ा ऑफिसर बनाने के हम लोग के शौक है।
कितना मेहनत करते थे?
बहुत मेहनत करते, दिने रात में काम भी नहीं कराते थे, बहुत पढ़ने की शिक्षा देते थे, बहुत पढ़ो, बढ़िया मार्का ला के बढ़िया नौकरी करो।
कितना खुशी लग रहा है?
बहुत खुशी लग रही है।
ମୋ ଝିଅ 10th topper ହେଲେ ମୋତେ ବହୁତ ଖୁସି ଲାଗୁଛି ଆଉ ମୋତେ ବହୁତ ଗର୍ବ ଅଛି କି ମୋ ଝିଅ ଗୋଟେ ଟପର୍ ଆସିଲା।
ଝିଅମାନଙ୍କୁ ପାଠ ପଢ଼ାବା ଲାଗି କେନ୍ତା ଚେଷ୍ଟା କରୁଥିଲେ ଆପଣ?
ମୁଁ ବହୁତ ଚେଷ୍ଟା କରିଥିଲି ସାର୍, ମୋ ଝିଅ ଭଲ ପାଠ ପଢ଼ୁ, ଆଇଏଏସ୍ ବନୁ, ଆମର ନାମ କରୁ।
ଆଜି ମାଟ୍ରିକରେ ଏତେ ବଡ଼ ସଫଳତା ହାସଲ କରିଛନ୍, ଆଗକୁ ଯଦି ସେ ଚାହିଁବେ ଆଇଏଏସ୍ ଅଫିସର ହେବା ଲାଗି ବୋଲେ ଆପଣ କାଣା କାଣା କରିବେ ତାଙ୍କ ଲାଗି ଭାବୁଛନ୍ତି?
ଆଇଏଏସ୍ ବନବାର୍ ଲାଗି ଯାହା ଲାଗିବ ତାହା କରବାର୍।
କେନ୍ତା ପରିଶ୍ରମ ଚାଲିଥିଲା ଝିଅର?
ଝିଅର ପରିଶ୍ରମ ବହୁତ ମେହନତ କରିଛି ଝିଅ, ବହୁତ ପରିଶ୍ରମ କରିছে। ଆମର ଗାଇଡ଼ ଅନୁସାରେ ସେ କଥା ମାନିଲା, ସବୁ ପାଠ ଧ୍ୟାନ ଦେଲା, ପଢ଼ିଲା, ତାର ଆଡ଼ୁ କିଛି କମ୍ପ୍ଲେନ୍ ନାହିଁ। ସବୁଦିନ ଭଲ ପାଠ ପଢ଼ିଲା, ମେହନତ ବି ବହୁତ କରିଛି।
ବୋଲେ ବହୁତ ଖୁସି ଅଛନ୍ତି?
ବହୁତ ଖୁସି, ଆମେ ଏତେ ଖୁସି ଅଛୁ ଯେ କହୁନି।
ତେବେ ବାପାଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ରୂପା ଆଗକୁ କିପରି ସଫଳତା ହାସଲ କରିବେ, ସେଥିପାଇଁ ଯଦି ସରକାର କିଛି ସହାୟତା କରନ୍ତେ, ରୂପା ଜୀବନର ଏକ ସଫଳ ପାହାଚ ଚଢ଼ିବା ପାଇଁ ସକ୍ଷମ ହୁଅନ୍ତେ।
ଝାରସୁଗୁଡ଼ାରୁ ସନ୍ତୋଷଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।